ନମସ୍କାର ବନ୍ଧୁଗଣ, ଆଜି ଯେଉଁ ଯୋଜନା ବିଷୟରେ ମୁଁ ଆପଣଙ୍କୁ କହିବି, ସେ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ସ୍କିପ୍ କରନ୍ତି, ତାହେଲେ ବୁଝିପାରିବେ। ଆପଣ ଏହି ଯୋଜନାରେ 4,39,128 ଟଙ୍କା ଫ୍ରିରେ ପାଇପାରିବେ। ଆଉ ଏହି ଆମାଉଣ୍ଟ ପାଇବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯେଉଁ ପ୍ରୋସେସ୍ ମୁଁ କହିବି, ସେଇ ପ୍ରୋସେସ୍ରେ ଆପଣ ଯଦି କାମ କରନ୍ତି, ତାହେଲେ ଆପଣ ସେଇ ଆମାଉଣ୍ଟଟା ଫ୍ରିରେ ପାଇପାରିବେ। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ସବୁଦିନ ଏହିଭଳି ସ୍କିମ୍ ରିଲେଟେଡ଼୍ ଓ ନ୍ୟୁଜ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଥାଉ। ସବସ୍କ୍ରାଇବ୍ କରିବା ଫଳରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେବେ ଗୋଟିଏ ସାଧାରଣ ପରିବାରରେ ଗୋଟିଏ ଝିଅ ଜନ୍ମ ହେବା ମାତ୍ରେ ତା'ର ପାଠପଢ଼ା ଓ ବିବାହ ଖର୍ଚ୍ଚରେ କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ ବହୁତ ବିଚଳିତ ହୋଇପଡ଼ନ୍ତି। ତେବେ ସେ ବିଷୟରେ ଆପଣଙ୍କୁ ଆଉ ଭାବିବାକୁ ପଡ଼ିବନି, କାରଣ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅଣ୍ଡରରେ ଏକ ସ୍କିମ୍ ଲଞ୍ଚ କରିଛନ୍ତି ଭାରତ ସରକାର, ଯାହାଦ୍ୱାରା ଗରିବ ପରିବାରର ଝିଅ, ଯାହାଙ୍କୁ ବିବାହ କରିବା ପାଇଁ ଅନେକ କଷ୍ଟ ଉଠାଇବାକୁ ପଡ଼ିଥାଏ, ଏହି ସ୍କିମ୍ ଅନୁଯାୟୀ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଏହି ଯୋଜନାର ନାଁ ହେଉଛି ସୁକନ୍ୟା_ସମୃଦ୍ଧି_ଯୋଜନା। ଏହି ଯୋଜନାର ଲାଭ ଉଠାଇବା ପାଇଁ କୌଣସି ଅଥରାଇଜ୍ଡ ବ୍ୟାଙ୍କରେ ଆପଣଙ୍କ ଝିଅର ନାଁରେ ଗୋଟିଏ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆଉ ଧ୍ୟାନ ରଖିବେ, ଏହି ସମୟରେ ଆପଣଙ୍କ ଝିଅର ବୟସ 1ରୁ 10 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏହି ଯୋଜନା ଅନୁଯାୟୀ ଗୋଟିଏ ପରିବାରରେ କେବଳ ଦୁଇ ଜଣ ଝିଅଙ୍କୁ ହିଁ ଏହି ଯୋଜନାର ଲାଭ ମିଳିପାରିବ। ଅର୍ଥାତ୍ ଯଦି ଗୋଟିଏ ପରିବାରରେ ଚାରି ଜଣ ଝିଅ ଅଛନ୍ତି, ତାହେଲେ କେବଳ ଦୁଇ ଜଣଙ୍କୁ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଏହି ଯୋଜନା ଅନୁଯାୟୀ ଯଦି ଆପଣ ଆପଣଙ୍କର ଝିଅର ବିବାହରେ ବା ପଢ଼ାରେ ଖର୍ଚ୍ଚ କରିବା ପାଇଁ ଏହି ଯୋଜନା ଅନ୍ତର୍ଭୁକ୍ତ ଯେତିକି ଟଙ୍କା ହେଇଥିବ, ତା'ର 50% ଆପଣଙ୍କ ଝିଅର ବିବାହରେ ବା ପଢ଼ାରେ ଖର୍ଚ୍ଚ କରିପାରିବେ। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ବ୍ୟାଙ୍କରେ ଏକ ମିନିମମ୍ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିଥାଏ ଓ ମ୍ୟାଚୁରିଟି ହେବା ପରେ ଆପଣଙ୍କୁ ସେହି ପଇସାକୁ ସୁଧ ସହିତ ଆପଣଙ୍କୁ ଫେରାଇ ଦିଆଯାଇଥାଏ। ଯଦି କୌଣସି କାରଣବଶତଃ ଆପଣଙ୍କ ଝିଅର ମୃତ୍ୟୁ ହୋଇଯାଏ, ତାହେଲେ ଡେଥ୍ ସାର୍ଟିଫିକେଟ୍ ସବମିଟ୍ କରିସାରିବା ପରେ ଆପଣଙ୍କର ଯେତିକି ସୁଧ ହେଇଥିବ ଓ ଆପଣଙ୍କର ଡିପୋଜିଟ୍ ଆମାଉଣ୍ଟଟା ଆପଣଙ୍କୁ ଫେରାଇ ଦିଆଯାଇଥାଏ। ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ ବ୍ୟାଙ୍କରେ 15 ବର୍ଷ ପାଇଁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଥାଏ ଓ ଟଙ୍କା ଡିପୋଜିଟ୍ କରିବାର 6 ବର୍ଷ ପରେ ଆପଣଙ୍କୁ ସେହି ଟଙ୍କାକୁ ସୁଧ ସହିତ ଫେରାଇ ଦିଆଯାଇଥାଏ। ଚାଲନ୍ତୁ ଏବେ ଜାଣିବା ଆପଣ କିପରି 4,39,128 ଟଙ୍କାର ଲାଭ ପାଇପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କୁ ବ୍ୟାଙ୍କରେ 1000 ଟଙ୍କା ଡିପୋଜିଟ୍ କରି ଏକ ଖାତା ଖୋଲିବାକୁ ପଡ଼ିବ। ଖାତା ଖୋଲି ସାରିବା ପରେ ଆପଣ ମିନିମମ୍ 1000 ଟଙ୍କାରୁ 1,50,000 ଟଙ୍କା ପ୍ରତି ବର୍ଷ ଆପଣ ଡିପୋଜିଟ୍ କରିପାରିବେ। ଖାତା ଖୋଲି ସାରିବା ପରେ ଆପଣଙ୍କୁ ଆହୁରି 14 ବର୍ଷ ପାଇଁ ଏଥିରେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଟଙ୍କା ଡିପୋଜିଟ୍ରେ ଲେଟ୍ ହୁଏ, ତାହେଲେ ଆପଣଙ୍କୁ ପେନାଲ୍ଟି ହିସାବରେ 50 ଟଙ୍କା ଆପଣଙ୍କ ଠାରୁ ଫାଇନ୍ ନିଆଯିବ। ଆକାଉଣ୍ଟ ଓପନ୍ କରିବା ସମୟରେ ଆପଣଙ୍କୁ ଝିଅର ବାର୍ଥ ସାର୍ଟିଫିକେଟ୍, ଆଡ୍ରେସ୍ ପ୍ରୁଫ୍ ଓ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିଥାଏ। ଯେତେବେଳେ ଝିଅକୁ 21 ବର୍ଷ ହୋଇଥାଏ, ସେହି ସମୟରେ ଆକାଉଣ୍ଟ ପରିପକ୍ୱ ବା ମ୍ୟାଚ୍ୟୁର୍ ହୋଇଥାଏ। ଏହି ଆକାଉଣ୍ଟରେ ଇନକମ୍ ଟ୍ୟାକ୍ସର ଧାରା 8G କାରଣରୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଯଦି ଆପଣ ମାସକୁ 1000 ଟଙ୍କା ହିସାବରେ ବର୍ଷକୁ 12,000 ଟଙ୍କା ଓ 14 ବର୍ଷକୁ 1,68,000 ଟଙ୍କା ଡିପୋଜିଟ୍ କରନ୍ତି, ତାହେଲେ 9.2% ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣଙ୍କ ଝିଅକୁ 21 ବର୍ଷ ପରେ 6,07,128 ଟଙ୍କା ମିଳିବ, ଯାହାଫଳରେ ଆପଣଙ୍କର ଲାଭ ହିଁ ହେଇଯିବ 4,39,128 ଟଙ୍କା। ଅର୍ଥାତ୍ ଯଦି ଆପଣ ବର୍ଷକୁ 12,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ 14 ବର୍ଷ ପାଇଁ ଏହା 1,68,000 ଟଙ୍କା ହେଉଛି ଓ ଏହି ସ୍କିମ୍ ଅନୁସାରେ ଆପଣଙ୍କୁ 9.2% ଇଣ୍ଟରେଷ୍ଟ ରେଟ୍ ହିସାବରେ ଦିଆଯାଏ। ଏଣୁ ଆପଣଙ୍କୁ 21 ବର୍ଷ ପରେ 6,07,128 ଟଙ୍କା ମିଳିବ। ଓ ଯେହେତୁ ଆପଣ 1,68,000 ଟଙ୍କା ଡିପୋଜିଟ୍ କରିଥିଲେ ଓ ପାଉଛନ୍ତି 6,07,128 ଟଙ୍କା, ଏଣୁ ଆପଣଙ୍କର ପ୍ରଫିଟ୍ ବା ଲାଭ ହେଉଛି 4,39,128 ଟଙ୍କା। ଏଣୁ ଏହି ସ୍କିମ୍ରେ ପାଉଥିବା ଟଙ୍କାରେ ଆପଣ ଝିଅର ପାଠପଢ଼ା ତଥା ବିବାହ ଆରାମରେ କରିପାରିବେ। ଏହି ବ୍ୟାଙ୍କ ଗୁଡ଼ିକରେ ଆପଣ ସୁକନ୍ୟା_ସମୃଦ୍ଧି_ଯୋଜନାର ଖାତା ଖୋଲିପାରିବେ। ବ୍ୟାଙ୍କ ଗୁଡ଼ିକ ହେଲା State Bank of India, Andhra Bank, Allahabad Bank, Bank of Baroda, Bank of India, Corporation Bank, Dena Bank, Indian Bank, Indian Overseas Bank, Punjab National Bank, Syndicate Bank, UCO Bank, Oriental Bank of Commerce, Union Bank of India, United Bank of India, Vijay Bank, IDBI Bank, Axis Bank, ICICI Bank. ତେବେ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ନିଜର ସାଙ୍ଗକୁ ଜଣାଇବା ପାଇଁ ସେୟାର କରନ୍ତୁ ଓ ଆମ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।